ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶକୁନ୍ତଳା ଫ୍ୟାମିଲି ବ୍ଲଗ୍। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଆଜି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ବହୁ ପୁରାତନ କାଳରୁ ଆମର ଏହି ସଂସ୍କୃତି ପରମ୍ପରା ଜାରି ରହିଅଛି। ଯେହେତୁ ଆମେ ମା ଲକ୍ଷ୍ମୀଙ୍କୁ ଆଜିର ଦିନରେ ପୂଜା କରି ଆସୁଛନ୍ତି। ଆଜି ଆକ୍ଚୁଆଲି ଶାଶୁ ଘରେ ମାଣ ବସାଯାଏନି, ମାଣ ବସାଯାଇନଥାଏ। ତ ମୁଁ ମାଣ ବସେଇନି, ଖାଲି ମା ଲକ୍ଷ୍ମୀଙ୍କୁ ନୀତି ନିୟମ ଅନୁସାରେ ଯେମିତି ପୂଜା କରିବା କଥା, ଝୋଟି ଦେଇକି, ଘର ସଫା କରିକି ଝୋଟି ଦେଇକି ମୁଁ ନୀତି ନିୟମ ଅନୁସାରେ ପୂଜା କରିଛି। ତ ଆଜିର ବ୍ଲଗ୍ ସେଇ ଉପରେ। ଆଉ କାଲିର ପୂର୍ବ ପ୍ରସ୍ତୁତି କେମିତି ଥିଲା, ଆଜିର ମୋର ମା ଲକ୍ଷ୍ମୀଙ୍କୁ କେମିତି ମୁଁ ପୂଜା କରିଲି, ଆଉ ଆଜିର ପୁରା ଗୁରୁବାରର ରୋଷେଇ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୋର ଆଶା ବିଶ୍ୱାସ କି ଆପଣମାନେ ମୋ ଭିଡ଼ିଓ ଦେଖିକି ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ। ଆପଣମାନଙ୍କୁ ନିଶ୍ଚିତ ମୋ ଭିଡ଼ିଓ ପସନ୍ଦ ଆସିବ। ଆଉ ପସନ୍ଦ ଆସିବ, କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍।
ଦେଖନ୍ତୁ ଆମ ଶକୁନ୍ତଳା ମ୍ୟାଡ଼ାମକୁ, ସିଏ ପୁରା ପୋଛାପୋଛିରେ ପୁରା ଫୁଲ୍ ବ୍ୟସ୍ତ, କାହିଁକିନା କାଲି ହେବ ମାଣବସା ଗୁରୁବାର। ତେଣୁକରି ସେ ଆଜିଠୁ ପୁରା ପୋଛାପୋଛି କରିକି ସବୁ ରେଡ଼ି କରିଦେଉଛନ୍ତି।
ନାଇଁ, ମାଣବସା ଆମର ନାହିଁ, ମାଣବସା ନାହିଁ। ଖାଲି ଗୁରୁବାର ପୂଜା ତ ନିହାତି ହବ ନା, ସେଥିପାଇଁ ତ ସଫାସଫି ଦରକାର।
ଶକୁନ୍ତଳା ମ୍ୟାଡ଼ାମ, ଟିକେ ଦେଖୁନାହାନ୍ତି ଏପଟେ, ଟିକେ ଦେଖନ୍ତୁ।
ଟିକେ ପୋଛିଦେଲେ ହୁଅନ୍ତାନି?
କର୍ମ ତ ଗୋଟିଏ, ଆଉ ମୁଁ କରିବି କି ତମେ କରିବ ଚଳିବ।
ହଁ, ସେଇଆ ଆଉ।
ଗୋଟେ ରୁମ୍ ପୋଛା ସରିଗଲା, ଆଉ ଗୋଟେ ରୁମ୍ ପୋଛା ଚାଲିଛି।
ହାଲିଆ ଲାଗିଲାଣି ମତେ।
ହଉ, ହାଲିଆ ଲାଗିଲେ ତ ବହୁତ ଭଲ, ଆଉ କ'ଣ।
ଆଜି ଗୋଟେ ଜୁସ୍ ଆଣିଦବ। Mix juice, mix fruit juice.
ଅଳ୍ପ ଟିକେ ପୋଛା ହଉଛି, ସେଇଥିରେ ମିକ୍ସ ଜୁସ୍।
ହଁ, ନହେଲେ ଏନର୍ଜି ଲସ୍ ଯେତିକି ହେଇଛି ସେତିକି ପାଇବି କେମିତି ମୁଁ?
ହଉ, ଠିକ୍ ଅଛି, ହଉ, ନେଇ ଆସିବା ଆଉ।
ହଉ, okay. That's like a good husband.
ଏଇଠି ଇସୁ ଦେଖନ୍ତୁ କେମିତି ନାଚୁଛି। ଇସୁ, ହାଇ କରିଦେଲା। ହାଇ ଇସୁ। ସେ ଶୋଇଥିଲା, ଶୋଇକି ଉଠିଲା, ତା ମସ୍ତି ଷ୍ଟାର୍ଟ। ଦେଖନ୍ତୁ। ହଁ, ଆଉ ଟିକେ ନାଚିଦିଅ।
ପଡ଼ିଗଲା ସବୁ। ଇସୁ, ଫ୍ୟାନ୍ କିଏ ଅଫ୍ କଲା? ଏପଟେ ଶୁଖିବ। No, no, no.
ଦେଖନ୍ତୁ, ସିଆଡ଼େ ପୋଛା ଚାଲିଛି।
ଆଉ ଇସୁର ଡାନ୍ସ ଚାଲିଛି।
ଏପଟେ ଆମ ଝିଅର ଖେଳ ଚାଲିଛି। ଡ୍ୟାନ୍ସ କଲ ଇସୁ।
ମୁଁ ବାଲକୋନି ପୋଛିକି ଆସୁଛି।
ଓକେ।
ମୁଁ ଏବେ ଘର ଆଗରେ ବସିକି ଲାଲି ମାଟିରେ ବେଦି ଲିପୁଛି। ମାମା, ରହିଯାଅ ଇସୁ।
ଦେଖିବି ମାମା ଲାଗୁଛି, ଦେଖି ଦେଖି।
ଇସୁ, କହିଦେଲ ସୁନ୍ଦର କହିଦିଅ।
ହେଇନି, ମୁଁ ଆହୁରି ଝୋଟି ଦେଇକି ତାକୁ
କହିଦିଅ ବ୍ୟୁଟିଫୁଲ।
ବ୍ୟୁଟିଫୁଲ୍ ହେଇନି, ମୁଁ ବ୍ୟୁଟିଫୁଲ୍ ବନେଇବି। ଦେଖନ୍ତୁ, ମୁଁ ସବୁ ରୁମ୍ର ଦୁଆରବନ୍ଧମାନଙ୍କ ପାଖରେ ଝୋଟି ଦେଇଦେଇଛି, ଲକ୍ଷ୍ମୀ ପାଦ ବି ପକାଇ ଦେଇଛି। ଆଜି ଦିନସାରା ପୋଛାପୋଛି, ବେଦି ନିପାଲିପି କରିକି ସବୁ ଝୋଟି ଦେଇଦେଲି। ଆଜିର କାର୍ଯ୍ୟକ୍ରମ ସବୁ ସରିଲା। କାଲି ପୁଣି ସକାଳୁ ଉଠିକି ଗାଧେଇକି ପୂଜାପୂଜି କରିବାର ଅଛି। ଠାକୁରଙ୍କ ପାଖରେ ବି ଝୋଟି ଦେଇଦେଇଛି, ବାହାରେ ବି ଝୋଟି ଦେଇଦେଇଛି। ଗୁରୁବାର ରାତି 4ଟା ପାଇଁ ମୁଁ ଆଲାର୍ମ ଲଗାଇ ଦେଇଥିଲି ଏବଂ 4ଟାରେ ଆଲାର୍ମ ବାଜିଲା, ମୁଁ ଉଠିଲି ଏବଂ ଯାଉଛି ଗାଧୋଇବା ପାଇଁ। ଗାଧେଇକି ଆସିଯିବା ଜଲ୍ଦି ଜଲ୍ଦି। ଗାଧେଇକି ଆସିଗଲି। ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇଯାଉଛି, କାହିଁକିନା ସକାଳ ହେବା ଆଗରୁ ମୋର ପୂଜା ସାରିବାର ଅଛି। ଯିବା, ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି। ପିତ୍ତଳ ବାସନ ମାଜୁଛି ମୁଁ, ତାପରେ ଠାକୁରଙ୍କୁ ପୋଛାପୋଛି କରିବା। ନୂଆ ପିଢ଼ା, ନୂଆ ପିଢ଼ା ଉପରେ ନୂଆ କପଡ଼ା। ମା ଲକ୍ଷ୍ମୀଙ୍କୁ ମଧ୍ୟ ମୁଁ ନୂଆ ବସ୍ତ୍ର ପିନ୍ଧାଇ ସେଠି ବସାଇଲି, ପିଢ଼ା ଉପରେ ବସାଇଦେଲି। ତାପରେ କୁମ୍ଭ କଳସ ସବୁ ଯୋଗାଡ଼ିକି ରଖୁଛି। ଆମ୍ବ ପତ୍ର ଫୁଲ ଦେଇ କଳସ ଯୋଗାଡ଼ୁଛି। ପ୍ରଥମେ ହେଉଛନ୍ତି ଅଗ୍ରପୂଜ୍ୟ ଗଜାନନ, ସେଥିପାଇଁ କଳସ ପ୍ରଥମେ ରଖାଗଲା। ମାଆଙ୍କୁ ମଧ୍ୟ ମୁଁ ବସ୍ତ୍ର ଦେଇ, ଓଢ଼ଣୀ ଦେଇ ସଜେଇ ଦେଲି। ଆମ୍ବ ପତ୍ର ଏବଂ ତାପରେ ଦୁବ ବରକୋଳି ପତ୍ର ଦେଉଛି, ଫୁଲ ଚନ୍ଦନ ଦେଇ ସଜଉଛି ତାଙ୍କୁ। ଜଗତ ଜନନୀ ମହାଲକ୍ଷ୍ମୀ ନମସ୍ତୁତେ, ବିଷ୍ଣୁ ପତ୍ନୀ ନମସ୍ତୁତେ। ଜୟ ଜଗନ୍ନାଥ। ହେ କଳା ଠାକୁର, ଜଗତର ନାଥ, ଆପଣଙ୍କ ଚରଣ ତଳେ ମୋର କୋଟି ପ୍ରଣାମ। ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣଙ୍କ କୃପାରେ ସମସ୍ତେ ଥାଆନ୍ତୁ।
ତୁଳସୀଙ୍କ ପାଖରେ ମୋର ପୂଜା ସରିଲା। ଠାକୁରଙ୍କ ପାଖରେ ମୁଁ ଦୀପ ଲଗେଇ ସାରିଲିଣି, ଧୂପ ଲଗାଉଛି। ମୁଁ ଏଠାରେ ବସି ଦେବୀଙ୍କ ମନ୍ତ୍ର, ଶ୍ଲୋକ, ସ୍ତୋତ୍ରମ ପାଠ କରୁଛି। ନମାମ୍ୟହं ପୁନଃ ପୁନଃ ଦେବୀସ୍କ ସଂସ୍କୃତିः ଶାସ୍ତ୍ରାଣାं ନମସ୍ତେ ସୁଖं ନମସ୍ତ ଆଦ୍ୟଶକ୍ତି ନମସ୍ତେ ବିଦେହି ଦେବୀ କଲ୍ୟାଣं ବିଦେହି ପରମଶ୍ରିୟं ବିଧାବନ୍ତ ଯଶ। ଜୟ ମହାଲକ୍ଷ୍ମୀ ଜଗତ ପୂଜିତ, ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ବିଷ୍ଣୁ ପାଟରାଣୀ, ଦାରିଦ୍ର୍ୟ ଭଞ୍ଜନୀ ମାଗୋ ଲକ୍ଷ୍ମୀ ଠାକୁରାଣୀ, ଜୟ ଜୟ ମହାଲକ୍ଷ୍ମୀ ବାସ ପଦ୍ମଠାରେ, ଜୟ ଜୟ ମହାଲକ୍ଷ୍ମୀ ତୋର କରୁଣାରେ। ଶ୍ରବଣେ ବିଭୂତ ଜନେ ବ୍ରତ କର୍ମମାନ, ନ୍ୟାୟବନ୍ତେ ଆରମ୍ଭିବେ ପୂଜାର ବିଧାନ। ପ୍ରାରମ୍ଭରୁ ରହିଅଛି ଶ୍ରୀଯନ୍ତ୍ର ତୋହର, ପୂଜା କର୍ମ ଆରମ୍ଭରେ କରି ନମସ୍କାର। ଶ୍ରୀଯନ୍ତ୍ର କମଳାଙ୍କୁ କରି ନିବେଦନ, ପ୍ରଣାମ ଗ୍ରହଣ କର ପାଦ ପଦ୍ମେ ପୁଣ। ମାତାଙ୍କର ରୂପ ଜାଣ ଅଟେ ଆଠ ପୁଣି, ଆରମ୍ଭରୁ ନାମ ତୋହର ବୈଭବ ଲକ୍ଷ୍ମୀ। ଦ୍ୱିତୀୟ ଗଜଲକ୍ଷ୍ମୀ, ତାପରେ ଅଧଲକ୍ଷ୍ମୀ, ଚତୁର୍ଥରେ ଜନନୀ, ପଞ୍ଚମୀ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଷଷ୍ଠେ ଶ୍ରୀ ବୀର ଲକ୍ଷ୍ମୀ, ସପ୍ତମୀ ଜନନୀ, ଶ୍ରୀ ଧାନ୍ୟ ଲକ୍ଷ୍ମୀ ନାମରେ ପୂଜିତ ଅବନୀ, ଶ୍ରୀ ସନ୍ତାନ ଲକ୍ଷ୍ମୀ ଜାଣ ଘରେ ଘରେ ପୁଣି। ତୋର ପଦ୍ମ ଶରଣେ ମା ଅଧମ ବିପିନ, ତାପରେ କରିବ ସ୍ତୁତି। ମୁଁ ଆସିଗଲି ଏବେ ରୋଷେଇ ଘରକୁ। ପୂଜା ଅର୍ଚ୍ଚନା ତ ସବୁ ସରିଲା, ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ଲୁଗା ଚେଞ୍ଜ କରି ମୁଁ ଡ୍ରେସ୍ ପିନ୍ଧି ଦେଇଛି, କାହିଁକିନା ଲୁଗାର ଅବସ୍ଥା ମୋ ଝିଅ କିଛି ଆଉ ରଖିବନି। ସେ ହ୍ୱାଇଟ୍ ଲୁଗାକୁ ପୁରା ତାକୁ ବ୍ରାଉନ୍ ବନେଇଦେବ, କାହିଁକିନା ତାକୁ ଖୁଆଇବାର ଅଛି, ରୋଷେଇ କରିବାର ଅଛି। ସେ ଲୁଗାକୁ ମୁଁ ଶୁକୁଡ଼ି କରିବାକୁ ଚାହୁଁନି, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଜି ତ ଶୁକ୍ଳ ଲୁଗା ପିନ୍ଧିବାର ନିୟମ, ବସ୍ତ୍ର ଶୁକ୍ଳ ବସ୍ତ୍ର, ସେଥିପାଇଁ ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଦେଇଛି। ରୋଷେଇ କରିବା ଚାଲ ଦେଖିବା।
ଆଉ ଭାତ ବସେଇଦେଲ?
ନାଇଁ, ଭାତ ବସେଇନି, ପାଣି ବସେଇଛି। ଅରୁଆ ପକା ହବ ନା, ପାଣିଟା ଫୁଟିଲେ ଚାଉଳ ପକେଇବି ଆଉ।
ଓହୋ, ଆଉ ଏସବୁ ପରିବା କ'ଣ ଏମିତି କାଟୁଛ?
ଏଇଟା ପରିବା ମାନେ ଡାଲିରେ ପକା ହବ।
ଡାଲିରେ ମୂଳା ବି ପଡ଼ିବ ନା କ'ଣ?
ଡାଲିରେ ମୂଳା ପଡ଼ୁଛି। ଖଟା ଡାଲି କଲେ ମୂଳା ପଡ଼େ, କାହିଁକିନା ଆଜି ଗୁରୁବାର, ମୂଳା ଖାଇବାର ନିୟମ, ଶାଗ ମୂଳା ଏସବୁ ଖିଆଯିବ। ତ ଆଜି ଟମାଟୋ ଖଟା ମୂଳା ପକେଇକି ସେଇଟା କରାହେବନି, ତ ବୋଉ ମନା କରିଥିଲେ। ସୋ ବୋଉ କହିଥିଲେ କି ଡାଲିରେ ମୂଳା ପକେଇଦେଲେ ଆମେ ଖାଇଦେବୁ।
ଆଚ୍ଛା, ହଉ, ବଢ଼ିଆ।
ଏଇଟା।
ଆଜି ସବୁ ଅଲଗା ହଳଦୀ, ଅଲଗା ଲୁଣ, ନାଇଁ?
ହୁଁ, ବିନା ପିଆଜ ରସୁଣ ଯେଉଁଦିନ ରୋଷେଇ ହୁଏ, ସବୁ ଅଲଗା ରଖିଦିଏ ମୁଁ। ତେଲ, ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଜିରା, ସୋରିଷ ସବୁ ଅଲଗା ଥାଏ ମୋର।
ଭଲ।
ବହୁତ ଭଲ। ପରିବା ପକେଇଦେବା। ଟମାଟୋ ରେଟ୍ କେତେ ଅଛି?
60 ଟଙ୍କା।
60 ଟଙ୍କା ଅଛି ତ? ଆଚ୍ଛା, 100 ଟଙ୍କା ହେଲେ ବି ଟମାଟୋ ଆଣିବ, ଓକେ?
ଆସୁଛି ତ ଆଉ।
ନହେଲେ ରୋଷେଇ କରିବିନି ଟମାଟୋ ନଥିଲେ।
ଟମାଟୋ ସସ୍ ଖାଇଦବ ହେଲା।
ଟମାଟୋ ସସ୍ରେ ଭଲ ଲାଗିବନି, ମୋତେ ସବୁ ଫ୍ରେଶ୍ ଜିନିଷ ଦରକାର। ଡାଲି ବସିଗଲା, ଏପଟେ ଭାତ ପାଣି ଗରମ ହେଲାଣି, ଚାଉଳ ଧୋଇକିରି ପକେଇଦେବା। ପାଣି ଆଉ 2 ମିନିଟ୍ରେ ପାଣି ଫୁଟିବ, ତାପରେ ଚାଉଳ ପକେଇଦେବି। ଶାଗ ଧୁଆ ହେଇଗଲା, ଶାଗ ବାହାରକୁ ରଖିଦେଉଛି ପାଣି ନିଗିଡ଼ିବା ପାଇଁ। ଭାତ ହେଇଗଲା। ପାଣିରେ ରଖିଦେଲେ ଜଲ୍ଦି ଗ୍ୟାସ୍ ବାହାରିଯିବ।
ହେଇଛି, ଆମର ରୋଷେଇ ହେଇଗଲାଣି।
ନାଇଁ, ରୋଷେଇ ହେଇନି। ଭାତ ହେଲା, ଡାଲି ହେଲା, ଏ ଶାଗ ଭଜା ହବ, ପୁଣି ବାଇଗଣ, କଦଳୀ, ଆଳୁ ଛଣା ହବ ବୋଧେ ସେଇଟା।
ଭାତ। ଦେଖନ୍ତୁ, ଏଠି ଚା ବସିଛି ବୋଉଙ୍କ ପାଇଁ। ଚା ସେ ପିଇବ। ଏଇଠି ଏବେ ମୁଗ ଡାଲି ଟିକେ ଭଜା ହବ, ଶାଗରେ ପଡ଼ିବ।
ମୁଗ ଡାଲି ଟିକେ। ବେଶୀ ହେଇଗଲା କି?
ହୁଁ, ଏକ୍ସେସ୍ ହେଇଗଲା।
ଟିକେ କାଢ଼ିଦେବି।
ଆଉ ଟିକେ କାଟିଦିଅ।
ନା, ଆଉ ଏତିକି ହେଇଯିବ ଠିକ୍।
ଏଇଠି ଦେଖନ୍ତୁ, ମୁଗ ଡାଲି ବଢ଼ିଆ ହେଇକିନା ଭଜା ହେଉଛି।
ଆଜି ତ କିଛି ରସୁଣ କି ପିଆଜ ପଡ଼ିବନି ଶାଗରେ, ନହେଲେ ଶାଗରେ ରସୁଣ ପଡ଼ିଲେ ହିଁ ବହୁତ ଭଲ ଲାଗେ। ତ ଆଜି ଖାଲି ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ମୁଗ ଡାଲି ଦେଇକି ଶାଗ ଭଜା ବନେଇ ଦେଉଛି। ଲୁଣ ଟିକେ ଦେଇଦେବି, ନହେଲେ ଡାଲିଟା ସିଝିବନି। ଏଇଟା ପୁରା ସିଝି ସାରିଲା ପରେ ଶାଗଟା ପକେଇବା, ଯାହାଫଳରେ ଶାଗ ଭଜାଟା ପୁରା ବୋଳ ବାନ୍ଧିକି ହବ। ଦେଖନ୍ତୁ, ଝିଅ ଆହୁରି ଶୋଇଛି। ଏବେ 8ଟା ବାଜିଲାଣି, ତ ତାକୁ ଦିଅର ଉଠଉଛନ୍ତି।
ଚଟି ଆଇଲାଣି, ଉଠ ଉଠ, ଚଟି ଆଇଲାଣି, ଦେଖିବା। ଆରେ, ମିଷ୍ଟି ଦିଦି ଆଇଲେଣି, ଜଲ୍ଦି ଜଲ୍ଦି। ଖେଳି ନାହିଁ କି ଆଜି? ଆଁ? ଉଠ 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 ଉଠ। ଏଇ ମିକି ମା, ମିକି ମା ଅଛି ଏଇଠି, ମିକି ବଙ୍ଗାଳୀ।
ଇଶୁ।
ଉଠ, ଉଠ।
ନା, ଦେଖ, ମିଷ୍ଟି ଦିଦି ଆସିଲାଣି, ଉଠ, ଖେଳିବ।
ଏଇଠି କଣ ବନୁଛି ହାତରେ? ହଁ, ବୁଇ। ହଁ, ଏଇଠି ବୁଇ।
ଗୁଡ୍ ମର୍ଣ୍ଣିଂ ଧନ। Ishu, good morning, good morning. ଶାଗ ପାଇଁ ଟିକେ କଖାରୁ ବି କାଟି ଦେଇଛି। ଡାଲି ତ ସିଝିଗଲା, ଏବେ ଶାଗ ପକେଇ ଦେଉଛି। କଖାରୁ ଟିକେ ପକେଇବା, ଭଲ ଲାଗିବ। ଆକ୍ଚୁଆଲି ଶାଗ ଭଜାରେ ଟିକେ ବାଇଗଣ ନହେଲେ କଖାରୁ ନହେଲେ ଜହ୍ନି ଟିକେ ପକେଇଲେ ଭଲ ଲାଗେ। ଲୁଣ ତ ଆଗରୁ ପକେଇ ଦେଇଛି, ବାସ୍ ଖାଲି ଘୋଡ଼େଇ ଦିଏ ଘାଣ୍ଟିକି। ଏଇଟା ମୁଁ
ଏଇଟା କ'ଣ ହଉଛି ଆଜି ବନା ହଉଛି ଏଇଟା?
ଏଇଟା ବନଉଛି, ଇଏ ଭଜା ବନଉଛି।
ଭଜା?
ବିନ୍ସ, କୋବି ଆଉ ଆଳୁ ଭଜା ବନେଇବି। ଟିଫିନରେ କ'ଣ ଖାଇବ? ପରଟା ହେଲେ ତ ପରଟା ହବ ନା, ସେଥିପାଇଁ।
ପରଟାକୁ ଭଜା ନାଇଁ? ବଢ଼ିଆ ବଢ଼ିଆ।
Thank you କୁହ।
Thank you, thank you.
It's okay. ଶାଗ ଭଜା ରେଡ଼ି। ଦେଖ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ସେମିତି ହେଇଥିବ।
ବନେଇବ ଏଇନା?
ଏଇନା ବନା ହବ ଭଜା, କୋବି ଆଳୁ ବିନ୍ ଭଜା।
ଲଙ୍କା।
ହଳଦୀ ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ।
ଆକ୍ଚୁଆଲି ଘରେ ସମସ୍ତେ ଅଲଣା ଖାଆନ୍ତି, ସେଥିପାଇଁ ମୁଁ ଟିକେ ନର୍ଭସ୍ ହେଇଯାଏ ଲୁଣ ପକେଇଲା ବେଳେ, କାଳେ ଲୁଣିଆ ହେଇଯିବ, ଡର ଲାଗେ। ଏଥିରେ ଟିକେ ମୁଁ ବିନା ପିଆଜ ରସୁଣ ବାଲା ମସଲା ଟିକେ ପକେଇ ଦେଇଛି, କାହିଁକିନା ପିଆଜ ପଡ଼ିବନି, ଭଲ ଲାଗିବନି ନା। କୋବି ବିନ୍ସ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଟିକେ ହାଲକା ପାଣି ଦେଇଦେବି ମୁଁ। ଓକେ। ସକାଳର ଟିଫିନରେ ମୁଁ ଆଜି ସମସ୍ତଙ୍କ ପାଇଁ ପରଟା ବନାଉଛି ଆଉ ଭଜା ଆରପଟେ ବସେଇଥିଲି, ଭଜା ଅଲରେଡ଼ି ହେଇସାରିଲାଣି, ପରଟା ବି ହେବା ଉପରେ। ହେଇସାରିଲା ପରେ ସମସ୍ତେ ଆମେ ବସିକି ଟିଫିନ୍ ଖାଇବୁ। ଝିଅ ରୁଟି ପରଟା କିଛି ଖାଏନି, ସବୁବେଳେ ମୁଁ ତାକୁ ସକାଳେ ଛତୁଆ ଖୁଆଏ। ତମକୁ କହିବେ ଅଙ୍କଲ ଆସିବେ, କହିବେ ଖାଇନ ଆହୁରି। ଇସୁ, ଜଲ୍ଦି ଖାଇଦିଅ ଇସୁ। ଡାକିବି ଅଙ୍କଲଙ୍କୁ? ମୁଁ ଲାଇଟ୍ ଲଗେଇବି, ମୁଁ ସ୍କୁଟି ଅନ୍ କରିବି, ଲାଇଟ୍ ଅନ୍ କରିବି, ଦେଖିକି ଖାଇଦେବ। ଇସୁ, ଟିକେ ପାଣି ପିଇବ ଇସୁ। ବାସ୍ ବାସ୍, ହେଇଗଲା ହେଇଗଲା।
ସୁନ୍ଦର ଦେଖିବାକୁ ନାହିଁ ଆଉ।
ଦେଖନ୍ତୁ ବୋଉ ଏଠି କ'ଣ କରୁଛନ୍ତି। ବୋଉ ଏଠି କ୍ଷୀର ବସେଇଛନ୍ତି ଆଉ ଏଠି କ'ଣ ହେଇଛି, ବାଇଗଣ କଟା ହେଇଛି। ବୋଉ କଦଳୀ ଆଳୁ ସିଝେଇ ଦେଇଛନ୍ତି, ଏବେ ଛାଣିବେ। ବେସନ ବେଟର ବନା ହେଇଯାଇଛି ମସଲା ଦିଆ ହେଇକି। ବାଇଗଣ ଛଣା ହେଉଛି। ତାହେଲେ ଆମର ଆଜି ଆଇଟମ୍ ସବୁ ହେଲା ଭାତ, ଡାଲି, ଶାଗ ଭଜା, ବିନ୍ସ ଆଳୁ ଫୁଲକୋବି ଭଜା ଆଉ ବାଇଗଣ, କଦଳୀ, ଆଳୁ ଚିପ୍ସ। ଦୁଇ ଭାଇ ବସିକି ଖାଉଛନ୍ତି। ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି, ଖାଇବାର ଆନନ୍ଦ ଉଠାଉଛୁ। ଆଜି ଏତେ ପ୍ରକାର ଆଇଟମ୍ ହେଇଛି, ଶାଗ ଭଜା, ଭାତ, ଡାଲି।
ଆଉ କ'ଣ?
ଛଣା ହେଇଛି ବାଇଗଣ, କଦଳୀ, ଆଳୁ।
ଆଚ୍ଛା ହଉ, ଖାଅ। ଏଇଟା ମୋର ପତ୍ରରେ ମୁଁ ବାଢ଼ି ଦେଇଛି। ଶାଗ ବଢ଼ିଆ ହେଇଛି। ଚିପ୍ସ ବି ଭଲ ହେଇଛି।
ଭଜା ବି ଭଲ ହେଇଛି, ସବୁ ଠିକ୍ ଠାକ୍ ହେଇଛି। ସକାଳର ରୋଷେଇ କାର୍ଯ୍ୟକ୍ରମ ସବୁ ସରିଲା। ତାପରେ ଆରମ୍ଭ ହେବ ରାତି ପାଇଁ। ଏବେ ଟିକେ ଖାଇକି ସମସ୍ତେ ରେଷ୍ଟ କରିବୁ। ଦେନ୍ ଇଭିନିଂକୁ ପୁଣି ଇଭିନିଂର ମାଆଙ୍କ ପାଖରେ ଟିକେ ଧୂପ ଦେଇକି, ସନ୍ଧ୍ୟା ଦେଇକି, ତାପରେ ଆରମ୍ଭ ହେବ ସନ୍ଧ୍ୟାର ରୋଷେଇ। ଆଉ ଦରକାର କିଛି ତମକୁ?
ଖାଇସାରେ।
ଆଉ ତମକୁ କିଛି ଦରକାର?
ନାଇଁ।
ଆଜ୍ଞା, କ'ଣ କରୁଛନ୍ତି? ଆଜ୍ଞା, କ'ଣ କରୁଛନ୍ତି? ଆପଣ ଫେସ୍ଟା ଟିକେ ଦେଖେଇଲେ।
ଆପଣ କୋଉ ନ୍ୟୁଜ୍ରୁ ଆସିଛନ୍ତି?
ମୁଁ ଓଟିଭି।
ଆଜ୍ଞା?
ଓଟିଭିରୁ ଆସିଛି।
ଓଟିଭି? କାଇଁ, ଓଟିଭିରୁ ମୁଁ ତ ଆପଣଙ୍କୁ କେବେ ଦେଖୁନି।
ମୁଁ ଖାଲି ଅଡ଼ିଓ ଶୁଣିଥିବେ, ଭିଡ଼ିଓ ଦେଖିନଥିବେ ମୋର।
ଆଚ୍ଛା।
ଆଜ୍ଞା, ଆପଣ ବାସନ ଧୋଉଛନ୍ତି କି?
ନାଇଁ।
ଆପଣଙ୍କ ୱାଇଫ୍ କୁଆଡ଼େ ଗଲା? ଆପଣଙ୍କୁ ବାସନ ଧରେଇ ଦେଲେ? ହଁ।
ୱାଇଫ୍ ମଜାମସ୍ତି କରୁଛନ୍ତି।
ଆଚ୍ଛା, ଛାତ ଉପରେ ଯାଇକି ଡେଉଁଛନ୍ତି ବୋଧେ? ଠିକ କଥା କହିଲେ ଆପଣ। ଆଉ ସକାଳୁ ଉଠିକି ଛାତ ଉପରେ ଯାଇକି ଡେଉଁଥିଲେ ବୋଧେ, ଆଉ ଏବେ ଖାଇ ପିଇକି ଉଠିଲେ ସମସ୍ତେ ନା? ବଢ଼ିଆ ବଢ଼ିଆ।
ମତେ ସକାଳୁ 4ରୁ ଉଠେଇକି କାମରେ ଲଗେଇଛି ଆଉ।
ସ୍ତ୍ରୀ ମାନଙ୍କର ହେଲ୍ପ କଲେ ସ୍ୱାମୀମାନଙ୍କୁ କ'ଣ ମିଳିଥାଏ? ଆଶୀର୍ବାଦ ମିଳିଥାଏ।
କିଛି ମିଳୁନଥାଏ।
ମିଳିଥାଏ। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 5ଟା ବାଜି ସାରିଲାଣି ଆଉ ମୁଁ ପୁଣି ଗାଧେଇକି ଆସିକି ମାଆଙ୍କ ପାଖରେ ସନ୍ଧ୍ୟା ଦୀପ ଲଗେଇ ଦେଇଛି। ଆଉ ମା ଲକ୍ଷ୍ମୀଙ୍କୁ ତଳେ ମୁଁ ବସେଇଥିଲି, ସକାଳେ ପୂଜା କରିଥିଲି, ତ ମୁଁ ଏବେ ତାଙ୍କୁ ଖଟୁଳି ଉପରକୁ ଉଠେଇ ଦେଇଛି। ସନ୍ଧ୍ୟା ଦୀପ ଲାଗିଗଲା। ଦେଖନ୍ତୁ, ପ୍ରେସରରେ ଆଳୁ ମଟର ସିଝା ବସିଛି, ଆଳୁ ମଟର ତରକାରୀ ହେବ। ଏଇଟା ହେଉଛି ବେଟର, ବୋଉ ବିରି ଚାଉଳ ବତୁରେଇଥିଲେ, ଗ୍ରାଇଣ୍ଡ କରି, ଜଷ୍ଟ ଗ୍ରାଇଣ୍ଡ କରି ରଖିଲେ। ତ ରାତିରେ ଆଜି ଆମର ଡିନର୍ ରହିବ ଚକୁଳିକୁ ଆଳୁ ମଟର ତରକାରୀ। ଚାଲ ଟିକେ ବାହାରକୁ ଯାଇ ବୁଲିକି ଆସିବା।
ଯିବା।
କୁଆଡ଼େ ଯିବା?
ଯିବା ଆମେ ଆଜି ଇଟାଲୀ, ରୋମ୍ ବୁଲିବୁ।
ଏସବୁ ପାପା ମଜା କରୁଛନ୍ତି ନା? ପାପା ମଜା କରୁଛନ୍ତି ନା?
ଦେଖନ୍ତୁ, ଆଳୁ ମଟର ତରକାରୀ ପାଇଁ କ'ଣ କ'ଣ ପ୍ରସ୍ତୁତି ତମେ କରିଛ, ମସଲା ପ୍ରସ୍ତୁତି?
ଆଜି ପିଆଜ ରସୁଣ ପଡ଼ିବନି, ସୋ ଜିରା ଧନିଆ ପାଉଡ଼ର ମୁଁ ଏଇଟା ବନେଇକି ରଖିଦେଲି। ଏଇଟା ଜିରା ଧନିଆ ପାଉଡ଼ର ଏବେ ମାନେ ଗ୍ରାଇଣ୍ଡ କରି ରଖିଦେଲି। ଆଉ ଆଉ କଞ୍ଚା ଲଙ୍କା, ଅଦା ଆଉ ଟମାଟୋ ଗ୍ରାଇଣ୍ଡ କରିଦେବି, ବାସ୍ ଏତିକି ହିଁ ପଡ଼ିବ।
ଆଉ? ଆଚ୍ଛା।
ଆଉ ଧନିଆ ପତ୍ର।
ଓକେ।
ବାସ୍ ଏତିକି।
Thank you.
ଆଉ ଚିଲି ପାଉଡ଼ର ପଡ଼ିବ, ବାସ୍ ଏତିକି।
ହେଇଯିବ ଟିକେ?
ବାସ୍, ସେତିକି ପକାଅ।
ହେଇଯିବ।
ଆଜି ମୋ ହଜବେଣ୍ଡ ତରକାରୀ ବସଉଛନ୍ତି। ବସାଅ, ଟିକେ ଭଲସେ ବନେଇବା।
ପ୍ରଥମେ ଟିକେ ଚିନି ଦେଇଦେବା।
ଚିନି?
ତାକି କଲର୍ ଟିକେ ପଳେଇ ଆସିବ।
ଆଚ୍ଛା, ଥୋଡ଼ି ନା ଇଏ ନନ୍ ଭେଜ୍ କଲର୍ ଆଣିବ।
ତାହେଲେ ପକେଇବାନି।
ହଉ, ଠିକ୍ ଅଛି, ଓକେ। ସୋରିଷ, ତେଜପତ୍ର।
ଗୋଟେ ଦାଲଚିନି ପକେଇଦେବି।
ଅଦା, କଞ୍ଚା ଲଙ୍କା, ଟମାଟୋ ଯୋଉ ବଟା ହେଇଥିଲା ସେଇଟା ପକେଇଦେଲେ। ହାତରେ ପଛେ ପକେଇଦିଅ, ସବୁ ହାତରେ ପଛେ ପକେଇଦିଅ।
ଏବେ ପାଇଁ ଟିକେ ପକେଇ ଦେଇଛି, ହେଲା କି?
ହୁଁ।
ହଁ।
ହୁଁ।
ଥାଉ, କାଳେ ଲୁଣିଆ ହେଇଯିବ।
ହୁଁ, ବାସ୍। ଜିରା ଧନିଆ ପାଉଡର।
ଏତେ ହେଇଯିବ ବୋଧେ।
ଆଉ ଟିକେ ପକାଅ। କାଇଁ, କୋଉ ଚାମଚଟା? ଆଉ ଟିକେ। ବାସ୍। ମସଲା କଷି ହେଉଛି। ଆଉ ଟିକେ ଭଲସେ କଷି ହେଇଗଲେ ଆଳୁ ମଟର ପକେଇଦେବା। ମଟର ଭଲସେ ସିଝି ଯାଇଛି। ମଟରଟା ଆକ୍ଚୁଆଲି ଭଲସେ ସିଝିଗଲେ ହିଁ ଭଲ ଲାଗେ, ନାଇଁ କି?
ହୁଁ।
ଆଉ ଯଦି ଟାଣ ଟାଣ ରହିବ, ଗୋଟା ଗୋଟା ରହିଲେ ଭଲ ଲାଗିବନି। ଆଳୁ ବି ପକେଇ ଦିଅ। ଆଳୁଟା ପକେଇଦେବ, ତାପରେ ଯାଇକି ମିଶେଇଦେବ ପାଣି ଦେଇକି। ପାଣି ଦେଇଦିଅ।
ଟିକେ ପାଣି।
ଆଉ ଟିକେ ଦେଇଦିଅ। ଚକୁଳି ଖାଇବା ନା, ଟିକେ ଜୁସ୍ ଦରକାର।
ନା, ଟିକେ ପାଣି ଦେବି?
ନା, ଠିକ୍ ଅଛି, ଘୋଡ଼େଇ ଦିଅ।
ଗ୍ରେଭି ମୋଟା ହେଇଗଲା।
ହୁଁ, ମୋଟା ହେଇଗଲା। ଥାଉ, ସେତିକି ହିଁ ଥାଉ, କାହିଁକିନା ଚକୁଳି ଖିଆ ହବ, ବେଶୀ ବି ଶୁଖେଇ ଦେଲେ ହବନି।
ହଉ।
ରୁଟି ସହିତ ଟିକେ ଶୁଖିଲେ ଚଳିବ, ଚକୁଳି ସହିତ ଟିକେ ଜୁସ୍ ରହିବା ଦରକାର। ଚାଲ, ତରକାରୀ ତ ଭଲ ବାସ୍ନା ଆସୁଛି।
ଲାଷ୍ଟ ଶେଷ କରିବା ଧନିଆ ପତ୍ର ଦେଇକି।
ଧନିଆ ପତ୍ର ପକେଇ ଦିଅ। ହାଲକା ଗରମ ମସଲା ଉପରେ ଛିଞ୍ଚି ଦିଅ। ହାଲକା ଗରମ ମସଲା ଛିଞ୍ଚା ହେଇଗଲା, ବାସ୍।
ଆଉ ଶକୁନ୍ତଳା, କ'ଣ କରୁଛ?
ଚକୁଳି ବା।
ବଢ଼ିଆ ଆଉ।
ତମେ ଚକୁଳି ଖାଇବନି ପରା?
ମୁଁ ଚକୁଳି ଖାଇବିନି, ମୁଁ ଓନ୍ଲି ଭାତ ନହେଲେ ରୁଟି।
ଇଏ କୌଣସି ବିରି ଜିନିଷ ଖାଉନାହାନ୍ତି। ବିରି ଜିନିଷ ନାହିଁ କି ସୁଜି ଜିନିଷ ନାହିଁ।
ଗରମ ଗରମ ଚକୁଳି ରେଡ଼ି। ବାহ, ୱଣ୍ଡରଫୁଲ୍। ମୋ ଭାଗ୍ୟରେ ତ ନାହିଁ ଆଉ, ମୁଁ ତ ଖାଇପାରୁନି ଚକୁଳି ଆଉ। ବାহ। ହଁ।
ଦେଖନ୍ତୁ, ଗରମ ଗରମ ଚକୁଳି ଆଉ ଆଳୁ ମଟର ତରକାରୀ ଆଣିଦେଇଛି ମୁଁ ଖାଇବା ପାଇଁ।
ଅନ୍ୟ ସମସ୍ତେ ଖାଇସାରିଲେଣି, ଶାଶୁ ଆଉ ଦିଅର ଖାଇସାରିଲେଣି, ଆଉ ହଜବେଣ୍ଡ ମୋର ବସିଛୁ ଖାଇବା ପାଇଁ। ଖାଇବି, ବହୁତ ଜୋରସେ ଭୋକ ହେଲାଣି। ପୁରା କ୍ରିସ୍ପି ହେଇଛି ଚକୁଳିଟା, ତରକାରୀ ବହୁତ ବଢ଼ିଆ ହେଇଛି। Thank you, ଭଲ ବନେଇଛ ତରକାରୀ। ଆଚ୍ଛା ହଉ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।